ମଧ୍ୟପ୍ରଦେଶର ଇନ୍ଦୋରରେ ଯେଉଁ ଝାଡ଼ାବାନ୍ତି ହେଇଛି, ତାହା ଜାତୀୟ ସ୍ତରର ନ୍ୟୁଜ୍ ହେଇଛି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହିତ କହୁଛି, ଜାନୁଆରୀ 2 ତାରିଖରେ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ଆରମ୍ଭ ହେଲା। ଏ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ଏଇମାନେ ହେଉଛନ୍ତି ସେ 7 ଜଣ ଯେଉଁ ମୃତକ, ତାଙ୍କ ପରିବାର। ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିଲା। 7 ଜଣ ମଲେ, 300 ଲୋକ ଆକ୍ରାନ୍ତ ହେଲେ। ଦୟା ଗଙ୍ଗୁଆର ଯେଉଁ ଦୂଷିତ ଜଳ, ତାକୁ ପାନ କରିକି ଏ ଅବସ୍ଥା ହେଲା। ବିଗତ 150-200 ବର୍ଷ ଭିତରେ ଏଭଳି ଅଘଟଣ କଣାସରେ ହେଇନାହିଁ କିମ୍ବା ରାଜ୍ୟରେ କେଉଁଠି ହେଇନଥିବ। ଆପଣ ଜାଣିଛନ୍ତି, କୁଷ୍ଠ, ମ୍ୟାଲେରିଆ ଏବଂ ମିଳିମିଳା, ହଇଜା ଇଏ ଆଜି ପାଇଁ, ଆଜିର ଯୁବପିଢ଼ି ପାଇଁ ବା ଆମମାନଙ୍କ ପାଇଁ ମଧ୍ୟ ଆଇମା କାହାଣୀ। ଦୁର୍ଭାଗ୍ୟର କଥା, 7 ଜଣ ମଲେ, 300 ଲୋକ ଆକ୍ରାନ୍ତ ହେଲେ। କଣାସ ଅଞ୍ଚଳ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 50 କିଲୋମିଟର, ଜିଲ୍ଲା ସଦର ମହକୁମା ପୁରୀ ଠାରୁ ମାତ୍ର 30 କିଲୋମିଟର। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲା କଲେକ୍ଟର, CDMO, director, local ପ୍ରତିନିଧି ବିଧାୟକ ଏବଂ MP ଏବଂ ଅନ୍ୟାନ୍ୟ ଯେଉଁମାନେ, ଏମାନେ ସମସ୍ତେ ପ୍ରାୟ 20 ଦିନ ପରେ, 25 ଦିନ ପରେ ଗଲେ। ମୁଁ ଏ କଥା କହୁନାହିଁ, ସରକାରୀ ତଥ୍ୟ ଅଛି, ଯାହାକି କୋର୍ଟରେ ଆମେ ଦାଖଲ କରିଛୁ। ଏବଂ ଇଏ ଗୋଟିଏ ଐତିହାସିକ ରାୟ ଆଜି ରାଜ୍ୟ ମାନବାଧିକାର କମିଶନ ସେ ଓପନ୍ କୋର୍ଟରେ ଘୋଷଣା କରିଛନ୍ତି, ଯାହାର ମାନେ କପି ଆପଣମାନେ ଆସନ୍ତାକାଲି ସୁଦ୍ଧା ପାଇଯିବେ। ଏ କେସ୍ରେ ଓଡ଼ିଶା ହାଇକୋର୍ଟରେ ହେଉ ବା ହ୍ୟୁମାନ୍ ରାଇଟ୍ସ କମିଶନ କୋର୍ଟରେ ହେଉ, ଏଭଳି କେସ୍ କେବେ ନଥିବ ଯେଉଁଥିରେ କି ରାଜ୍ୟର 3 ଜଣ ପ୍ରମୁଖ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଜଳ ସମ୍ପଦ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ସଚିବ, ଜିଲ୍ଲାପାଳ ପୁରୀ, 4 ଜଣ ସିନିୟର IAS officer ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଗଲା ଏବଂ ସେମାନେ ସମସ୍ତେ ବ୍ୟକ୍ତିଗତ ହାଜର ହେଲେ। ମାନ୍ୟବର ରାଜ୍ୟ ମାନବାଧିକାର କମିଶନ ତାଙ୍କର ବିରକ୍ତିଭାବ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ତାଗିଦା ସତ୍ତ୍ୱେ ଆମେ ତିନୋଟି ପ୍ରେୟାର କରିଥିଲୁ। ପ୍ରଥମ ପ୍ରେୟାର ଥିଲା ଯେ ଦୟା ଗଙ୍ଗାର ଯେଉଁ ଜଳ, ଦୂଷିତ ଜଳ, ତାକୁ ବିଶୋଧନ କରାଯାଉ, ଆମକୁ ପାନୀୟ ଜଳ ଯୋଗାଇ ଦିଆଯାଉ। ଦ୍ୱିତୀୟ ଦାବି ଥିଲା ଯେ ଦୂଷିତ ଜଳ ପାନୀୟ ଉପଯୋଗୀ ହେଲା ପର୍ଯ୍ୟନ୍ତ ୟାକୁ ଆମକୁ ପୋର୍ଟେବଲ୍ ୱାଟର ଟ୍ୟାଙ୍କରରେ ଦିଆଯାଉ। ତୃତୀୟ କଥା ଥିଲା, ଯେଉଁମାନେ ମରିଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ମୁଁ ଏଠି କହି ରଖିବାକୁ ଚାହେଁ, ରାଜ୍ୟ ସରକାର କ'ଣ ଅଜଣା ଅଛନ୍ତି କି? ଆର୍ଟିକଲ 21 ଅନୁସାରେ, ସମ୍ବିଧାନର 21 ଉପଚ୍ଛେଦ ଅନୁସାରେ ରାଇଟ୍ ଟୁ ଲାଇଫ୍, ଇଏ ଜଳ ଟିକେ ଯୋଗାଇ ଦେବା ରାଜ୍ୟ ସରକାରଙ୍କର ମ୍ୟାଣ୍ଡେଟୋରୀ ଏବଂ ଷ୍ଟାଚ୍ୟୁଟାରୀ ଦାୟିତ୍ୱ ଏବଂ ଭାରତ ସରକାରଙ୍କର ଯେଉଁ ଜଳ ପଲିସି ଅଛି 2002, ରାଜ୍ୟ ସରକାରଙ୍କର ଯେଉଁ ଜଳ ପଲିସି ଅଛି 2008, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି ଯେ it is mandatory, statutory on the part of state and central government to provide drinking water. ମୁଁ ଅତ୍ୟନ୍ତ ଦୁଃଖର ସହିତ କହୁଛି ଯେ ଆଞ୍ଜୁଳାଏ ପାଣି ଆମ ଅଞ୍ଚଳର ଲୋକ ପାଇଲେ ନାହିଁ। ସରକାର ଯଦି କଣାସ କଥାକୁ ଗୁରୁତ୍ୱର ସହିତ ନେଇଥାନ୍ତେ, ତାହେଲେ କଣାସ I opener ହେଇଥାନ୍ତା। ଆଜି ସାରା ରାଜ୍ୟରେ 11ଟି ଜିଲ୍ଲାରେ ହଇଜା ବ୍ୟାପିଲା। କଣାସରେ 7 ମଲେ, ସାରା ରାଜ୍ୟରେ 60-70 ମଲେ। କଣାସରେ 300 ଆକ୍ରାନ୍ତ ହେଲେ, ସାରା ରାଜ୍ୟରେ 3000 ଆକ୍ରାନ୍ତ ହେଲେ। ରାଜ୍ୟ ସରକାର ନିରବଦ୍ରଷ୍ଟା ହିସାବରେ ଏକଥାକୁ ଦେଖିଲେ। ବାଧ୍ୟ ହୋଇ ଆମେ ରାଜ୍ୟ ମାନବାଧିକାର କମିଶନକୁ ଗଲୁ। ସୁପ୍ରିମକୋର୍ଟ, ବିଭିନ୍ନ ହାଇକୋର୍ଟର ବିଭିନ୍ନ ନଜିର ଅଛି, ଆପଣ ଚାହିଁଲେ ତାକୁ ମୁଁ ଦେଇପାରିବି, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଉଲ୍ଲେଖ ଅଛି ଯେ ହେଲ୍ଥ ହାଜାର୍ଡ ପାଇଁ ସରକାର ଦାୟୀ ରହିବେ ଏବଂ କମ୍ପେନସେସନ୍ ଦିଆଯିବ। ଆଜି ମୁଁ ମାନ୍ୟବର କୋର୍ଟ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ସାଧାରଣ ଲୋକଙ୍କର ଦୁଃଖକୁ ବୁଝିଛନ୍ତି ଏବଂ ନୈତିକ ଦୃଷ୍ଟିକୋଣରୁ କଣାସ ଅଞ୍ଚଳବାସୀଙ୍କର, ରାଜ୍ୟବାସୀଙ୍କର ବିଜୟ ହେଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।